ପ୍ରାଣ ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। ବାଳ ମୋ ଅଧା ପ୍ରାଣ, ବାଳ ହିଁ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ହେଇଟି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଏ ତଳ ବାଳ ଆମ ବାଳ କର ବେପାର।
Ruang bitinom rengle yirai ti kampur tiban ruang bitinom rengle yirai ti kampur tiban irani ban renam tile go mangaranasan haleluya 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 gambalan haleluya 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 gambal haleluya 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 gambalan haleluya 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 gambala.
ଏଟା ବା ଏଟା।
Haleluya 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 gambala haleluya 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 gambal pintu dam ye nasan nalin telen hapuran haleluya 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 gambala. Manreng na tagal dan nang anin na budeng lila manreng na tagal dan nang anin na budeng lila noda roda dina solang tabudeng ladong haleluya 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 gambala haleluya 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 gambal haleluya haleluya puran haleluya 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 gambala. Manreng na tagal dan nang anin na budeng lila manreng na tagal dan nang anin na budeng lila noda roda dina solang tabudeng ladong haleluya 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 gambala haleluya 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 gambal haleluya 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 gambala haleluya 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 gambala haleluya gambala haleluya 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 gambal pintu dam ye nasan nalin telen hapuran haleluya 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 gambala.
ମହାରାଜା ଆମର କଣ କହିଲେ? ଯେତେ ସବୁ ଆସିଛ ଦୂର ଦୂରାନ୍ତରୁ, ରାଜା ପ୍ରଜା ନୌକରିଆ ଚାକିରିଆ ବେକାରିଆ ଯେତେ ସବୁ ଆସିଛ, ଆମ ମହାରାଜା କହିବା ଅର୍ଥ ହେଲା ଯିଏ ଏଇ ଶିବଧନୁଟାକୁ ଭାଙ୍ଗିଦବ ସିଏ ତାଙ୍କ ଝିଅ ସୀତାକୁ କୁତୁ କୁତୁ କରିବ।
ମୁଁ କରିବି ଅଜା କରେ।
ଯଦି କାହାର କେତିକି ଦମ ଅଛି, ଚୁପା ଲାଗିବ, ଥଣ୍ଡା ଲାଗୁଛି କି ଲାଗିବ, ଯାହାର ଯଦି କେତିକି ଦମ ଅଛି ଭାଙ୍ଗିକି ଦେଖ।
କି ଲାଗେ ଯେ।
ନା କଣ ବୋଲୁଛ? ଆଗେ କିଏ ଅଛି ଉପସ୍ଥିତ ହୁଅ। ତୁ ଆକା ସମ୍ଭାଳି ପାରୁନୁ, ଉଠେ, ତୋର ଦେଖିବା କେତେ ବଳ। ହୋ ହୋ ଏଣ୍ଡୁ, କଥାରେ ନାହିଁ, ଯିଏ ତୁରୁ ତୁରୁ ହେଇକି ଆବୁଡ଼ା ପଡ଼ିବ ସିଏ କିଛି କରିପାରିବନି।
ଅଜା।
ଖାଲି ମୋର 90 ଡିଗ୍ରୀ ଏକା ବୋଲିବ, ମାତ୍ର ଚାର୍ଜ ନଥିବ ବ୍ୟାଟେରୀରେ। ଶଳା ଆମ ଗାଁ ଗୁଡ଼ିଆ ଗଣେଶ ଭଳିଆ ରହିଛୁ, ତତେ କିଏ ବାଇଆ ନା ବବକା କି ଜାଣି ନା ହେଲେ କହିପାରିଲାନି।
ଏଟା ବାଇଆଟା।
ଖାଲି ମୁଁ ଶିବଧନୁ ଭାଙ୍ଗିବି, ସୀତାକୁ ନେଇଯିବି। କୁଆଡ଼େ ନବୁ, କୁଆଡ଼େ ନବୁ? ଏଠି କିସ ଲଙ୍କା ପାଣ୍ଡୁ ବେପାର ଚାଲିଛି, ଧାଇଁ ପଳେଇ ଆଇଛୁ। ଶିବଧନୁ ଭାଙ୍ଗିବାକୁ ହେଲେ ପେଟ କାଢ଼ିଲେ ହବନି, ବାହୁ କାଢ଼ିବାକୁ ପଡ଼ିବ, ଜଙ୍ଗରେ ବଳ ଥିବାକୁ ପଡ଼ିବ।
ହେଲୋ ନାନୀଙ୍କ ହାଟକୁ।
ହାଟକୁ ନାହିଁ ବାଟକୁ ନାହିଁ, ଏବେ ତାର କଥା ପଡ଼ୁଛି, ଭଲକି ଶୁଣେ। ବୁଝିଲୁ ବାପା, ତୁ ସକାଳୁ ସକାଳୁ 61, 62, 64 ପର୍ଯ୍ୟନ୍ତ ଖେଟେଇବାକୁ ପଡ଼ିବ, ବେଲେ ତୋର ପେଟ କମିବ, ସାଇଜରେ ତୁ ଭାଙ୍ଗି ପାରିବୁ। ତୁ ତ
କାନ୍ଦୁଛୁ କାଇଁ ବେ?
କାନ୍ଦୁନା, ତୁ କାନ୍ଦିଲେ ମୋର ଆଣ୍ଠୁ ଆଡ଼ୁ ଭୁଁଛି ଲୁହ। ବୁଝିଲୁ ବାପା ଲିଙ୍ଗା, ପେଟ କମିଲା ତୁ ଯନ୍ତ୍ର ସାଇଜରେ ଧରିବୁ, ନହେଲେ ଧରିପାରିବୁନୁ, ଅଣ୍ଡାଳିଆ ହବ ଲାଗିବ, ତାକୁ ବିଷ ଖାଇଲା ଭଳିଆ ଲାଗୁଥିବ।
କି ଲାଗେ ସେ।
ବୁଝିଲୁ ଲିଙ୍ଗା, ତୁ ତ ପରାସ୍ତ, ବୁଝୁଛୁ ନା? ମୁଣ୍ଡ ହଲଉଛୁ ଯେ ବୁଝୁ ନ ବୁଝେ। ହଉ ଠିକ ଅଛି, ଇଏ ପରାସ୍ତ ତିନି ପାଞ୍ଚରୁ ଗଲା। ଏଣ୍ଡୁ ଶଳା ପୁଡ଼ିଆ ଚୁବଉଛୁ ନା କ'ଣ ଯେ?
ଅଜା। ନାଇଁ।
ଆଉ ପାଟିଟା ପାଖୁ ପାଖୁ କରୁଛୁ। ଶୁଣେ, ଇଏ ମଧ୍ୟ ପରାସ୍ତ।
ଗେୟା।
ତାପରେ ଆଉ କିଏ ଅଛି ଡାକେ, ନା ଧରିକି ଡାକା।
ଭାଇ, କିଏ ଅଛ ଆଉ?
ଶଳା ଗାଁ ଡେଙ୍ଗୁରା ବଡ଼ା ହଉଛି କିରେ, ରାଜା ମନେ ଆସୁଛନ୍ତି ଭିକାରୀ ଭଳିଆ। କାହିଁ କିଏ ଅଛ? ଶଳା ତାଙ୍କେ ରାଜା, ତୁ ନୌକରିଆ ଚାକିରିଆ ବାସି ଯାଉଖିଆ ପିଲା। କିଏ ଅଛ? ବୁଡ଼ ମାରିଆ ହେଲା ଭଳିଆ କଣ ଡାକୁଛୁ ରେ? ଆଜ୍ଞା ଆପଣ ଆଉ କିଏ ଅଛନ୍ତି କି? ଡାକା।
କି ବେଲିବେ?
କି ବେଲିବୁ, ବାଜିଯିବ କର୍ଣ୍ଣଗିରି ବେଲେ ବେଲିବୁରେ ପୁଅ।
ମୋ ପାଟିରେ ହଉନି ଅଜା।
ପାଟିରେ ହଉନି କି ତୋ ମା ତତେ ଖୁଆଇନି ବଚ, ନହେଲେ ଆମ ଗାଁ ଘୁଷୁରୀ ମାରିଆ ଦଉଛି, କଞ୍ଚା କଦଳୀରେ ଗୁଆ ପୁରେଇକି ଦଉଛି, ଗୋଟା ରଙ୍ଗିଆ ଢୁକିବୁ ବୋଲେ ପାଟୁ ପାଟୁ ଫୁଟିବ। ହଉ ଡାକା, ଆଉ କିଏ ଅଛନ୍ତି ଶୀଘ୍ର ଆସ ବୋଲି କହ।
ଆଉ କିଏ ଅଛନ୍ତି, ଶୀଘ୍ର ଆସନ୍ତୁ।
ଶଳା ଗାମୁଛା ଛାଡ଼ିକି ପଳା।
ଟିକେ ଧୈର୍ଯ୍ୟ ଧରବେ ଭାଇ।
ଧୈର୍ଯ୍ୟ ଧରେ, ବାଟରେ କୋଉଠି ଝାଡ଼ା ପାଣି ବହିବୁ ନେଇକି ଯା। ଶଳା କହିଲା କଣ ଏଣ୍ଡୁ? ଶଳା ନାତିଆ ମୋର କୁଆଡ଼େ ପଳା। ଏଣ୍ଡୁ, ତୋର ଭଉଣୀ ମାକୁ ନମସ୍କାର। ବାପା ଲିଙ୍ଗା, ତୁ ଯୋଉ ଇଆଡ଼େ ସାଡ଼େ ହାତ ମାରିକି ପଉଛୁ, ତୋତେ ଧନ୍ୟବାଦ, ତୋ ମା ମାଉସୀକି ଧନ୍ୟବାଦ। ବୁଝିଲୁ? ଇଏ କିଏ ଥିଲା ଜାଣିଲୁ?
ଇଏ।
ଇଏ ବାଜିଯିବ ରେ ପୁଅ। ଇଏ
ଗାଈ କାର?
ଗାଈ ତୋର।
କାଣେ ଭାଇ ଗାଈ ଷଣ୍ଢ କାଟୁ ଦାରିଙ୍ଗବାଡ଼ି ଭଳିଆ ଫଟେଇକି ବାଡ଼େଇ ବେଲିବ। କାଣେ ସେ ଗାଈ ଷଣ୍ଢ କାନ୍ନା। ବାପା ଲିଙ୍ଗା, ତୁ ଯାଇନୁ ଦାରିଙ୍ଗବାଡ଼ି, ଯାଇଥାନ୍ତୁ ବୋଲେ ଦେଖିଥାନ୍ତୁ କେମିତି ଅବସ୍ଥା ଆମର ହେଇଥିଲା। ବୁଝିଲୁ ଏଣ୍ଡୁ? ଇଏ କଣ କହିଲା? ବୀର ବାହୁ, ଟୋକାଟା ସଲିଡ ଅଛି, ବାହୁ ବୋଲେ ବାହୁ। ହେଲେ ଆଜ୍ଞା ବାହୁ ବୋଲିକି ଆମେ ସବୁଠି ଜୋର ଜବରଦସ୍ତି କଲେ ହବ କି? ତୋ ଏରିଆରେ ତୁ ବାହୁବଳି ନା ଆଉ। ଇଡ଼ି ହେଲେ ଦେଖେଇ ତା ବଳ, ହେଲେ କିଏ ହବ? କ୍ଷୀରି ଖାଇଦେଲା କାଲି, ସେ କ୍ଷୀରି ଅଣ୍ଡା ଆଣିକି ଦେଲା, ସେ କ୍ଷୀରି ଖାଇଦେଲା, ପିରି ପିରି କରି ହଗିଦେଲା, ରାତି ଯାକ ଝାଡ଼ା ଧଦେଲା। ଆଜ୍ଞା କଥାରେ ନାହିଁ, ମଳ ଗଲେ ବଳ ଗଲା, ତୋର ହେଲେ ବାହୁ ଗଲା। ବାପା ଲିଙ୍ଗା, ତୋର ତ ବାହୁ ଗଲା, ତୁ ଏଥର ଲାଉ ବେପାର କରିବାକୁ ପଳା। ବୁଝିଲୁ ଏଣ୍ଡୁ? ସିଏ ମଧ୍ୟ ପରାସ୍ତ।
ଗେୟା।
ଏତିକି ଖାଲି ଦୁଃଖ ଲାଗୁଛି, ରଜାଟା ଆମର ଦୁଃଖ କରିକି ପଲା କୁଆଡ଼େ ଯଦି ବାଇଗଣ
କି ଲାଗେ ସେ।
ଶଳା ସିଏ ବାଇଗଣ ଉଷ ଖାଇବ କି ଉକ୍ତା ଦୌଡ଼ି ଦବ ତତେ ଆହୁରି କି ନାଗିବ ଲାଗିଛି। ହଁ ଏ ପୁଅ, କେମିତି କଷ୍ଟ ଲାଗୁଥିବ ମତେ ଜଣା। ପାଉଁଶିଆ କାକର ପଡ଼ିଲେ ମତେ ଜଣା ପଡୁଛି, ତତେ ଜଣା ପଡୁଛି କି? ହଉ, ଏ ବୀର ବାହୁ ମଧ୍ୟ ଶେଷ।
ତାପରେ ଆଉ କିଏ ଅଛି ଡାକେଣ୍ଡୁ।
ଡାକ ଅଜା।
ଥା ମା ମୋର ଭୂତା ପିଲା ଶଳା, କୁଆଡ଼େ ଆଇଛୁ ରେ ତୁ? ଖାଲି ଖାଇବୁ ଶୋଇବୁ ନେଇ। ଆଉ କିଏ ମାନେ ରଜା ଅଛନ୍ତି? ଆସ ଆସ ଆସ, କମନ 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 ବେବି ରଙ୍ଗବତୀ। ଏଣ୍ଡୁ କାଣେ ଏମିତି ହଉଛୁ ରେ? ଟୁନି ବଡ଼ିର ତୋର ଯଦି କୁଣ୍ଡେ ହଉଛି ଯା ବାଲି କାଗଜରେ ଘଷା ଘଷି କରିବୁ। କାଣେ ଆତୁଲେ ତାତୁଲେ ଘଷି ହଉଛୁ, ମାଡ଼ ଖାଉଛୁ? ଏଣ୍ଡୁ ଇଏ କିଏ ଥିଲା ମୁଁ କିଛି ବୁଝିପାରିଲିନି।
ଅଜା।
ଶଳା ଆଇଲା ଚଣା ଗଛ ଉପୁଡ଼େଇଲା ଭଳିଆ ହେଲା ପହଲା। ନାଇଁ ନାଇଁ, ଆମର ଚଣା ଉପୁଡ଼େଇ ଆଇଲେ ତୁ ଭଲ ଉପୁଡ଼େଇବୁ। ମୁଣ୍ଡ ପୋତିକି ଯା ବାପା, ରାମ୍ପି ପଳେଇ ଆଉଛୁ।
ହେଲୋ ନାନୀଙ୍କ ହାଟକୁ।
ଚଣା ଉପୁଡ଼େଇ ଯିବ ହାଟକୁ, ଆଉ କୁଆଡ଼େ ଯିବ ବାପା ଲିଙ୍ଗା। ଏଣ୍ଡୁ ଇଏ କିଏ ଥିଲେ ଜାଣିଛୁ ନା?
ଅଜା।
ଆମ ଦେଶର ଗାଁ ବନ୍ଧ ଶିକାନି ରହୁଛି, ଇଏ ହଉଛି ଜାଡା ମହାରାଜା। ଆର ପାଟି ଫୁଟିବନି, ଇଏ କିଛି କହିବନି କାହାକୁ, ଯୋଉଟା କରିବ କାମରେ କରିକି ଦେଖେଇବ। ବୋଲେ କଥା କ'ଣ କି, ତାର ମା ଯେତେବେଳେ ଗର୍ଭବାସ ହୋଇଥିଲା, ଇଏ ତା ମା ପେଟରେ ଥିଲା, ବଣକୁ ଯାଇଥିଲା କାଠ ଆଣିବାକୁ। ହେଲେ ଆ ମା ଯୋଉଦିନ ବଣକୁ କାଠ ପାଇ ଯାଇଥିଲା, ସେଦିନ ଆଉ ବଣକୁ କିଏ ଯାଇନତି। ଆଉ କାଠ ହାଣିଲା, ବିଡ଼ା ଭାଙ୍ଗିଦେଲା, ଆଉ ଟେକିବାକୁ କିଏ ନାହିଁ। ଆଉ ଲୋଭରେ ସମାନ ଧରି ପକେଇଲା ଏଡ଼େ ବିଡ଼ା, ଆଉ ଟେକିବାକୁ କିଏ ନାହିଁ। ହେଲେ ଉପାୟ ସିଏ ଗୋଟେ କଲା, କିନ୍ ଟେକି କିନ୍ ଟେକି ଗୋଟେ ଗଛକୁ ଭାର ଦେଲା ଆଜ୍ଞା। କୁନ୍ଥେଇକି ଟେକି ବେଲାକୁ ଇଏ କୁଁ ପୁରା ଖସି ପଡ଼ିଲା ଏକାଥରେ। ସେଦିନ ଆଜ୍ଞା 9 ମାସ 10 ଦିନ।
ଏ ଭାଇ, ଏଠି କଣ ଚାଲିଛି?
କିସ ଚାଲିଛି? ଖମ୍ବ ଆଳୁ ଚାଲୁଛି, ଦେଖୁନୁ ତୁ କିସ ଚାଲିଛି? ହେଲେ ଇଏ ଯୋଉ ଖସି ପଡ଼ିଲା ତା ମା ପେଟରୁ, ଛେଚା ମାଡ଼ ହେଇଗଲା ପିଲାକୁ। ସେଥିପାଇଁ ତଣ୍ଟି ନଳାଟା ଫାଟି ଯାଇଛି, ଆଉ ସିଏ କିଛି କହିପାରୁନି। ଯାହା କରିବ କାମରେ କରିକି ଦେଖେଇବ। ହଉ ବାପା ଜାଡା ଶଳା, କଷ୍ଟ ମନରେ କରନା, ମୁଁ ଅଛି।
এটা ବାଇଏଟା,
ତୋର ଦୁଃଖ ଦେଖିକି କିଏ ଦେଖୁ ନ ଦେଖୁ, ମୁଁ ଦେଖୁଛି ତୋର ଦୁଃଖ। ତୋର ପାଟି ଫିଟୁନି ସିନା, ଯୋଉ ଅଣ୍ଡାଳି ବାଉଳି ହେଲୁ, ତୋର କଷ୍ଟ ମତେ ଜଣା। ତୁ
এটা ବାଇଏଟା,
କାଣେ ରେ ବଡ଼ ବଡ଼ ହଉଛୁ? ଟେନସନ ନେ ନା, ମୁଁ ତୋ ପାଇଁ ଭୁବନେଶ୍ୱର ଗଲେ ଟୁଙ୍ଗୁରୁ ଭଳ ଭଳିଆ କୁଆଡ଼ୁ ହେଲେ ଜୁଟେଇ ଦେବି ହେଲା। ହଉ, ତାପରେ ଆଉ କିଏ ଅଛି ଆସ। ଆଉ କିଏ ଅଛି କି? ନାଇଁ ନାଇଁ, ବଡ଼ ଜାଣିଛୁ, ହଁ ବୋଲି ଦଉଛୁ। ଆଉ କିଏ ଅଛି ଆସ।
এটা ବାଇଏଟା।
ହ୍ୟାଲୋ, ସତରେ ଆମକୁ ବାଇଆ କରିଦେଲେ ଶଳା, ନକଲି ବାଳ ଲଗେଇକି ରଜା ହେଇକି ପଳେଇ ଆଇଛନ୍ତି। ହଁ ଏଣ୍ଡୁ, ଏତେ ଦିନକେ କାମ ଗୋଟେ କଲୁ, ଯୋଉ ଯାହା ତାର ବାଳ ଉପୁଡ଼ଉନୁ, ତୋର ହେଲେ କିଏ ଏମିତି ଉପୁଡ଼େଇବ?
ଅଜା।
ଆଉ କାହାକୁ ହେଲେ ଦେଖେଇପାରିବୁ?
ବଢିଗଲା ଲୋ, ବଢିଗଲା ଲୋ।
ପାଳନା ପାଳନା।
ନଉନୁ ବାଳ, ଏବେ ତ ବାଳକୁ ପଇସା। ଆଉ ଏବେ ଆମ ଗାଁକୁ ଯା, କାଲି ଜଣେ ସାଇକେଲ ଆଇଥିଲା, ବାଳକୁ କୁକୁଡ଼ା ପିଲା, ବାଳକୁ କୁକୁଡ଼ା ପିଲା, ଦିଟା କୁକୁଡ଼ା ପିଲା। ବୋଇଲାକୁ ଆଜ୍ଞା ଏତିକି ହବ ବାଳ ରଖିଥିଲି, ଦେଇଦେଲି। ମୋ ମାଇକିନା ତା ବାପା ଘରକୁ ପଳାଇଲା, ଶଳା 50ଟା ପିଲା ଦେଲା। ଆଉ ମୁଁ କହିଲି ଏତେ ଯାହା କି କରିବେ, ତମର ବାଳକୁ ଯେତିକି ହେଲା ସେତିକି ପିଲା ଦେଲି ବୋଇଲା। ହଉ ଠିକ ଅଛି ଆଣ ବୋଇଲି, ଘରେ ରଖିଦେଲି। ଶଳା ସବୁ ଲୁଗାପଟା କାଟି ଦେଇଛନ୍ତି। ମାଇକିନା ଆଇଲା, ଯୋ ଝାଡ଼ୁ ବାଡ଼ିରେ ମତେ ବାଡ଼େଇଲା ଶଳା କୁକୁର, ମତେ ଛେନା ଖଜା ଖାଇଲା ଭଳିଆ ଲାଗିଲା।
କେନ୍ ଲାଗେ ଯେ।
ହଉ ଛାଡ଼ ଆଜ୍ଞା, ତମେ ଭାଙ୍ଗିଥାତ ମୁଁ ମାନୁଛି, ହେଲେ ତମର ହାନିଆ ଅପରେସନ କରିବାକୁ ପଡ଼ିବ।
এটা ବାଇଏଟା।
କାଣେ ତମ ଘରେ କହୁଥିଲେ କାଣେ ଆଇଲ ଏମିତିକା? ଆ ଚୁଚା ମାଳିଆ କୁଆଡ଼େ କିସ ହବ, ମେଞ୍ଜର ଜେଲକୁ ଯିବ। ଏତେ ଲୋଭ କରୁନା ଆଜ୍ଞା। ତମେ ଯଦି ଏତେ ଅସମ୍ଭାଳ ହଉଛ, ମୋବାଇଲରେ ମାଗୁନ, .com .com ପଳେଇ ଆସିବ। ହଉ ଛାଡ଼, ଇଏ ମଧ୍ୟ ପରାସ୍ତ। ତାପରେ ଆଉ କିଏ ଅଛି ଡାକେ ଏଣ୍ଡୁ।
କଳିଙ୍ଗ ଷଣ୍ଢ।
ତାପରେ କିଏ ଅଛ ଆଉ?
କଣ କହିଲୁ ରେ?
ଆଉ କିଏ ଅଛନ୍ତି ଆସ ବୋଲି କହ।
ଆଉ କିଏ ଅଛନ୍ତି ଆସ।
ହଁ,
ଟିକେ ଧୈର୍ଯ୍ୟ ଧରବେ ଭାଇ।
ଧୈର୍ଯ୍ୟ ଧର, ତାଙ୍କେ ଲଗେଇବେ ପଇସା। ବୋଲେ ତାର ଚାଲିକି ଦେଖିକି ଜାଣିପାରିଲୁ ନା ନାହିଁ? କଣ ଜାଣିଲୁ?
କଳିଙ୍ଗ ଷଣ୍ଢ ମୁଁ।
କଳିଙ୍ଗ ଷଣ୍ଢ, ମାତ୍ର ତାର ନାହିଁ ଦାଣ୍ଡ, ବୁଝିଲୁ ନା ନାଇଁ? ଆଙ୍କେ ଭେଣ୍ଡି ଦି ବାଡ଼ ଲଗେଇଥିଲେ, ଦି ଭରଣୀ ହବ। ଇଏ ତାର ସିଏ ଅଭ୍ୟାସ ରହିଯାଇଛି ଭେଣ୍ଡି ତୋଳିବାର, ଶଙ୍କ ବାଇଯିବ ବୋଲି ଇନ୍ତି ଇନ୍ତି ଚାଲୁଛି ତାର, ବୁଝିଲୁ ନା ନାଇଁ? ହେଲେ ଭାଙ୍ଗିଥାତୁ କି ନ ଭାଙ୍ଗିଥାତୁ, ଶଳା ଭେଣ୍ଡି ତୋଳି ତୋଳି ଆଇଛୁ, ତୋର ହାତ ନାଲ।
ହେଲେ ନାନୀଙ୍କ ହାଟକୁ।
ମଝିରେ ଡିଷ୍ଟର୍ବ କଣ ନା ରେ ବାପା, କାଣେ ଏମିତି ଅସମ୍ଭାଳୁଆ ହଉଛୁ? ଧୈର୍ଯ୍ୟ ଧ। ଭେଣ୍ଡି ତୋଳି ତୋଳି ହାତ ଲାଳ କରିକି ରଖିଛି, ତୁ ଏଇଟାକୁ ଧରିପାରିବୁ? ଖସିବ ଆଗା। ଆ ଥରକୁ ଆଇଲାକୁ ଡିଟେଲ ସାବୁନ ଘଷିକି ଆଇବୁ, ହେଲା? ହଉ, ଇଏ ପରାସ୍ତ। ତାପରେ ଆଉ କିଏ ଅଛି ଡାକେ ଏଣ୍ଡୁ।
ଏ ଭାଇ, ଏଠି କଣ ଚାଲିଛି?
ଏଠି ରାମାୟଣ ଚାଲିଛି।
ଏଣ୍ଡୁ,
ଅଜା।
ଇଏ କଣ ଥିଲେ? କିଚକ ଆସୁର।
ଏ ଭାଇ, ଏଠି କଣ ଚାଲିଛି?
ଶଳା ତୋର ତ ପବନ କଚ କଚ ହେଇକି ପଳେଇ ଆଉଛି, ତୁ କାଣେ ଆସିଛୁ? ପବନ ବେମାର ଥାଇକି ଆ ନା ଏମିତି। ଯୋ ବାପା ପବନ ଛାଡ଼ିଲୁ ବିଧାନସଭା ଭାଙ୍ଗିଦବୁ। ତୋର ଯୋଉ ବାୟୁ, ତୁ କେଜିଡ଼ି ସାବୁନ ଖା। ବସ କୁଆଡ଼େ ପଳେଇ ଆଇଲା ପରା ବୋଲୁଥିଲି। ହଉ ଛାଡ଼,
କି ଲାଗେ ଯେ।
କାହାକୁ କିଛି ଲାଗୁନି, କିଏ କିଛି କରିପାରୁନାହାନ୍ତି, ଆମକୁ ଆଗା ତୁରୁ ତୁରୁ ଲାଗୁଛି। କୁଆଡ଼େ କିଏ ନ ଭାଙ୍ଗି ପାରିଲା ଆମେ କୁଆଡ଼େ ଭାଙ୍ଗିଦେବୁ ପରା ବୋଲିକି।
ଗୀତଟି କାମ, ଗୀତଟି କାମ।
ହଉ ଛାଡ଼, ଆଙ୍କେ ମଧ୍ୟ ପରାସ୍ତ। ଏଣ୍ଡୁ କଣ ରେ ଟିଙ୍ଗି ଟିଙ୍ଗି ହଉଛୁ?
ଅଜା।
ସୁଧାରେ ରହିପାରୁନୁ ତୁ। ଶଳା ଘରକୁ ଗଲେ ତୋତେ ମଚ ଗୁଣ୍ଡ ପଛଆଡ଼େ ମାରିବାର ଅଛି, ବୋଲେ ତୋର କୁଣ୍ଡିଆ ମରିବ। ତୁ ନିବଡ଼ିର। ଆଉ କେଉଁମାନେ ଅଛନ୍ତି ଆଜ୍ଞା, ଦୟାକରି ଆସିଯାଆନ୍ତୁ, କାହିଁକି ନା ମୋତେ ଜୋରସେ ଦୁଇ ଲାଗିଲା, ମୁଁ ଆଉ ସମ୍ଭାଳି ପାରିବିନି। ଅଛନ୍ତି? ବାପା ଲିଙ୍ଗା, ତୋର କେଡ଼େ ଫେଣ କି ନାଗିବ ଯେ। ଆ
ଟିକେ ଧୈର୍ଯ୍ୟ ଧରବେ ଭାଇ।
କଥାରେ ନାହିଁ, ବାଙ୍ଗରା ଟୁଙ୍ଗୁରା ଚଳିବ, ଏମାନଙ୍କୁ ନ ପାରିବ ଦଇବ। ବାପା ତ ଖୁରାକୁ ନଡ଼ିଆ କୁକୁଡ଼ା ଭଳିଆ ରହିଛୁ, ଯୋଉ ଖୁମ୍ପିବାକୁ ପଳେଇ ଆଉଛୁ, ଧନ୍ୟବାଦ ତତେ। ତୋର ଖୁମ୍ପାକୁ ଦେଖିକି କବିବର ନାୟକ ନିର୍ମଳ ଲେଖିଲେ,
ବଢିଗଲା ଲୋ।
ପାଳନା।
ଭେଣ୍ଡି କହିଲେ ନାଳ, ଘଷି କହିଲେ ବାଳ, ନ ବୁଝିଲେ ବାଳ।
ପାଳନା, ପାଳନା।
ଶଳା କୁକୁଡ଼ା ପିଲା ଭଳିଆ ରହିଛୁ, ଆ ଶିବଧନୁ ଭାଙ୍ଗିବାକୁ ପଳେଇ ଆଇଛୁ। ଶଳା ତୋର ନିଶ ଉଠିଛି, ଚିତ୍ରାଳୟରେ ପକେଇକି ପଳେଇ ଆଇଛୁ। ଆ ବାଙ୍ଗରାଡ଼ି ରହିଛୁ, ତୋର ଆହୁରି ଏତେ ଦେହ ହିଟ୍ ହଉଛି।
ଏଟା ବା ଇଏଟା।
ଶଳା ଗରମ ପାଣି ପକଉନୁ, ନହେଲେ ହିଟ୍ କି ହିଟ୍ କାଟିବ। ଇଏ ବାଙ୍ଗରା ମଧ୍ୟ ପରାସ୍ତ କହୁଛି ବୋଲି ଖରାପ ଭାବିବୁନି, ରାଗ ରଖୁଛି। ତଳକୁ ଗଲେ ଶଳା ଗୁରୁ ଗୁଛେଇକି ବାଡଉଛି ମତେ। ହଁ, ରାଗ ରଖା ରଖି କରୁନୁ, ନାଟରେ ନାଟରେ ଗେଲ। ତଳକୁ ଗଲେ ତୁ ମୋ ଭାଇ, ମୁଁ ତୋ ଭାଇ। ଆଁ ତୋ ମାଇକିନା କିଏ, ମୋ ମାଇକିନା କିଏ? ହଁ ଛାଡ଼, ତୁ ତ ପରାସ୍ତ, ଛାଡ଼, ତୁ ଗଲୁ। ତାପରେ ଆଉ କିଏ ଅଛି ଆସ। ଭଳିଆ ଚଡ଼କ ମାରିଦେଲା ଭଳିଆ ଉଲୁକ ଭଳିଆ ବହି ପଡିଲି ଏକା ମାରିଦେଲା, ଯୋଉ ଡାଇଲଗ ମାରିଲା। ହଁ, ଦୈତାରୀ ପଣ୍ଡା କୁଆଡ଼େ ପଳେଇ ଆଇଲା ପରା ବୋଲୁଥିଲି। ନାହିଁ କେହି ଶକ୍ତିମାନ ପୁରୁଷ, ଆଉ ଆମେ କିସ ଛକା ଯାକ, ତୁ ଏକା ବୀର ପିଲାଟା। ହଉ ମାନିଲୁ, ପର୍ବତ ଉଠେଇଲୁ ପକେଇଲୁ, ମୁଁ ହେଲେ ଜାଣିଛି ଶୁଣିଛି। ହେଲେ ଆଜ୍ଞା ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି ରାବଣଙ୍କର 99 ମାଗିନା, 99ଟା କ'ଣ ଅଣଡ଼ା, 99ର ରାଣୀ। ପାଠ ପଢ଼ିଛ ନା ନାଇଁ? 99ଙ୍କ ରାଣୀ। ମୁଁ 99 ରାଣୀ ରଜା। ହଁ, 99।
ରାଣୀଙ୍କ ରଜା ହେଇକି ମଧ୍ୟ ଆହୁରି ତମର ନାଳୁଆ ଦୋଷ ଗଲାନି। ହଇ ହୋ, ଆମେ ଗୋଟେ ମାଇକିନାକୁ ସମ୍ଭାଳି ପାରୁନୁ।
କେନ୍ ଲାଗେ ଯେ।
99 ସତ କଥା ଏକା, କାହା ପାଖକୁ କେତେବେଳେ ଯାଉଛନ୍ତି କି ନାଗୁଛି କି ଜାଣି ବାପା ମା। ହଁ, ସତ କଥା ଆଜ୍ଞା, ହସୁନ। ଗୋଟେ ମାଇକିନା ମୋର। ଏବେ ନାଟ ଭାଙ୍ଗିକି ରାତି ଗଲାକୁ 10ଟା ହବ, ଶଳା ଖାଇକି ଶୋଇପଡ଼ିଥିବ, ପଖାଳ ଭାତ ରଖିଦେଇଥିବ। ତୋ ନା କହୁନି, ତୁ ବେଶୀ ବିନ୍ଧୁନା ହେଲା, ତୁନି ପଡ଼ିବ ଆଜ୍ଞା। 99 ରାଣୀଙ୍କ ରଜା ହେଲେ ମୋର ଗୋଟେ ମାଗିନା। ନାଟ ଭାଙ୍ଗିକି ଘରକୁ ଗଲାକୁ ରାତି 10ଟା ହବ, ମାଗିନା ଶଳା ଖାଇକି ଶୋଇପଡ଼ିଥିବ। ମୁଁ ଆଗା ଯିବି, ଉଠେଲ ଉଠେଲ ବୋଲେ ଉଠିବନି, ବାଡ଼ି ଖାଇଲେ କଣ ନହେଲେ ଚପଳ ବୋଲେ। ମୁଁ ବାଡ଼ି ଆଣିକି ପଖାଳ ଖାଇବି, ବୁଝିଲ? ତାକୁ ଡାଲି ଭାତ ଖୁଆଇବି ସିନା, ମୁଁ ପଖାଳ ଖାଇବି। କ'ଣ ପାଇଁ ଛାଡ଼ିକି ପଡ଼ିଲେ ମୋତେ ଆଉ ମିଳିବନି ଆଜ୍ଞା। କ'ଣ ପାଇଁ ମୋ ହାତରେ ଆଉ କୋଉ କାମ ହଉନି, ସେଥିପାଇଁ ଡରୁଛି, ତାକୁ ଡରିକି ରହୁଛି। ଯେତେବେଳେ ଖାଇକି ଶୁଙ୍କୁଡ଼ି ସାଙ୍କଡ଼ ଉବୁଡ଼େଇକି ଆଇବି ଖଟକୁ, ହେଇଠି ଶୁଣୁଛ, ହେଇଠି ଶୁଣୁଛ ବୋଲେ, କ'ଣ ହେଲା ଲୋ? ଅନଉନ ଶଳା, ରାତି ଦିନ ମୁଁ ନାଟରେ ଖଟିକି ଡେଇଁ ଡେଇଁକି ମୋ ଜଙ୍ଗ ପବନ ପଲାନି, ତୁ ଶଳା ରାତିରେ ହେଲେ ଶୁଆଇ ଦେବୁନୁ ଜଣା ପଡୁଛି। ଧନ୍ୟବାଦ ମାନିଲି, ସାଲୁଟ ମାରିଲି। ତମେ କେତେବେଳେ ଶୋଉଛ, କେତେବେଳେ ଉଠୁଛ, ଧନ୍ୟବାଦ। ହଉ, ରାବଣ ଆଜ୍ଞା ବି ପରାସ୍ତ ହେଲେ ଆଜ୍ଞା। ତାପରେ ଆଉ କିଏ ଅଛନ୍ତି ଦେଖିବା। ୟାରା କନ କନ ହଉଥିଲୁ, କିଏ ଉଠିଲେ ହେଲେ ତୁ ଆକା ମୁଁ ତାଡ଼ି ପକେଇଲା ଭଳିଆ କନ କନ ହଉଥିଲୁ। ବାଳି ବାଳ ଖାଇଗଲା। ତେଣୁକରି ତୋର ବାଳକୁ ଦେଖିକି କବିବର ନାୟକ ନିର୍ମଳ ଲେଖିଲେ ପଦେ। କ'ଣ ବୋଲି ଲେଖିଲେ? ବାଲାଜୀ ଭାଇନା, ତୁ ତଳକୁ ଏକା ଅନଉଛୁ, ମତେ ଅନେଇଲେ ହବ ନା? ମତେ ଅନେଇ ଏଡ଼ା ହଁ, ଶ୍ରୁତି ଧରି ପାରୁନୁ, ତୁ କି ସର ବଜଉଛୁ ମା? ଧ ସେ କଳାଟାକୁ ଧ, ମଝିରେ କଳାଟା। ଏ ଡୁଣ୍ଡୁ ନୁଣ୍ଡୁ ପଡ଼ିବନି। ହାରିବିନି ତୁ। ହଉଛି ଯେ ତୁ ବେଶୀ ଭିତରକୁ ତଳକୁ ଭିତରକୁ ତଳକୁ କରିଦଉଛୁ। ହଁ, ସାଇଜରେ ସେ କଳାଟାକୁ ଆଗ ଧ। କଣ ବାଳି ପାଇଁ ଲେଖିଲେ ପଦେ? ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। ବାଳ ମୋ ଅଧା ପ୍ରାଣ, ବାଳ ହିଁ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। କେଜିକୁ 10,000, ବୁଲି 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 କରୁଛି ମୁଁ ବାଳ ବେପାର। ହେଇଟି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଏ ତଳ ବାଳ ଆମ ବାଳ କର ବେପାର। ବାପା ବାଳି, ତୋର ଉପର ବାଳ ଦାଢ଼ି ତଳ ବାଳ ସବୁ ଚାଞ୍ଚି ଦେଲେ ମଧ୍ୟ କୁକୁଡ଼ା ପିଲା ହବନି, ସବୁ ଖଣ୍ଡିଆ ବାଳ ଯାକ। ଆଉ ହଉ, ବାଳି ମଧ୍ୟ ପରାସ୍ତ। ତାପରେ ଆଉ କେଉଁ ରଜା ଅଛନ୍ତି ଆସ। କିଏ ନାହାନ୍ତି? ଶଳା ସବୁ ଡଙ୍କ ଢଳିଲା ଭଳିଆ ଢଳି ପଡ଼ିଲେ। ହଁ ହଁ, ତମେ ଆହୁରି ରଞ୍ଜା ବତେଇ ହଉଛ। ଶଳା ଝଟା ହୁଡ଼ାରେ ନେଇକି ଖୁଞ୍ଚି ଦବା କଥା ତମକୁ। ଆମ ରଞ୍ଜା, ମୋର ବାହୁ ଅଛି, ମୋର ଜଙ୍ଗ ଅଛି, କିଏ କହୁଛି ମୋର ଗାଣ୍ଡି ଅଛି, କିଛି କରିପାରିବାକୁ ନାହିଁ। ହଉ ନାତିଆ, ତୋର ବ୍ୟାଟେରୀ ଡାଉନ ହେଇଗଲା, ଆଉ ଖୁଡ଼ୁ ଖୁଡ଼ୁ ହଉନ। ହଉ, ସବୁ ରଜା ପରାସ୍ତ ହେଲେ, ଆଉ କିଏ ନାହିଁ। ଏଥର ପାଳି ପଡ଼ିଲା ଆମର। ତୁ ତ ପିଲାଟା, ତୁ କିଛି କରିପାରିବୁନି, ବୁଝିଲୁ? କରିଲେ ହେଲେ ତତେ ଜେଣ୍ଡେସ ହେଇଯିବ। ତେଣୁକରି ମୁଁ କରିବି। ଦେଖେ, ମୋ ବୟସ ହେଇଗଲା, ବାଳ ହେଲେ ଲମ୍ବିଗଲା, ଛାଡ଼, ମୁଁ କରିବି। ଦେଖନ୍ତୁ, ସମସ୍ତେ ଡାଇଲଗ କହିଲେ, ଦୈତାରୀ ପଣ୍ଡା ଭଳିଆ କିଏ, ରଚନା ବାଲାଜୀ ଭଳିଆ କିଏ, କୋଉ ପ୍ରକାରର କହିଲ। ଜାଟା ପିଲା ପୁଅ ଲାଗି ଏଡ଼େ ଏଡ଼େ ବଇଛୁ ବଇଛୁ। ଧନ୍ୟବାଦ। ମୁଁ ହେଲେ କହିବି ଶୁଣୁ। ଆଜ୍ଞା ନମସ୍କାର। ସମସ୍ତେ ମୋତେ ଆଶୀର୍ବାଦ ଦଉନ। ହଉ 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 ବୋଲ।
ହଁ, କାହିଁ ଟିକେ ହୁରି କର।
की आवाज सुनी तुम लोगों ने? शांताबाई ऐसी बाई है जिसके आते
ଦେଖନ୍ତୁ ଜନକ ମହର୍ଷି, ଆପଣଙ୍କର ମୋର ସାଦରେ ପ୍ରଣାମ।
मौसम बदल जाता है और उसकी पायल तो ऐसे।
ଏଇ ଶିବଧନୁ ଭାଙ୍ଗିବା ପାଇଁ କାଲି ସକାଳଠୁ ଆସିଛି ମୁଁ, କିନ୍ତୁ ଗାଁ ଲୋକ ମୋତେ କିଏ ଚିହ୍ନି ପାରୁନାହାନ୍ତି, କି ପାଇ ବେଲେ ପେଣ୍ଟିଂ ହେଇନି ବୋଲି ଚିହ୍ନି ପାରୁନାହାନ୍ତି। ଶଳା ସକାଳଠୁ ଆଇଲି, ଜଳଖିଆ ଖାଇକି ପଡ଼ିକି ଅଛି, ଆଙ୍କେ ଭାଙ୍ଗିଦେବେ ମାହାଳିଆ ମାହାଳିଆ ହେଇକି। ହଁ ଆଜ୍ଞା, ଆପଣମାନେ ଜାଣିନାହାନ୍ତି ମୋର ବଳ କେତେ। ମୁଁ ରହିଛି ଦୁର୍ବଳ, ମୋର କାମ ପ୍ରବଳ। ହଁ ଆଜ୍ଞା, ବିଶ୍ୱାସ ଯଦି ହଉନି ଟମାଟୋ ବୁଟାଡ଼ି ଆଣନ୍ତୁ, ଗୋଟେ ଗୋଟେ ବିଧାରେ ନ ଫିଟାଇ ଦେବି ମୋର ଅଣ୍ଡ୍ରା ପିଲା ନାହିଁ ବୋଲି ଗୋଟେ ଗୋଟେ ବିଧାରେ ଫଟାଇ ଦେବି। କଦଳୀ ଖାନ୍ତିଡ଼ି ଆଣନ୍ତୁ, ଚକୁଟିକି ପୁରା ଚିପି ଚିପା କରିଦେବି। ସେତିକି ବଳ ଆଜ୍ଞା। ଏମିତି ଦିନେ ବଳ କଥା ବାହାଦୁରୀ ମାରିକି କହିଲାକୁ ଆମ ଗାଁରେ ଜଣେ କହିଲା, ଶାବଳଟା ଧରିକି ବିଲକୁ ଯାଉଥିଲି ସକାଳୁ ଆଜ୍ଞା, ତୁ କି ସେ ତୋର କଥାଟା ଆଗା ବଡ଼ ବୋଇଲା, ଆଉ ଶାବଳଟା ଫଗୁଡ଼ା ମାରିଦେଲି ଆଜ୍ଞା। ଆମ ଆଗ ଛମା ଗଉଡ଼ ହର ଗୋବର ଗଦା କରୁଥିଲେ, ଶାବଳଟା ଯାଇକି ପଇଲା ଯେ ସେ ଗୋବର ଗଦାରେ 4 ଦିନ ପର୍ଯ୍ୟନ୍ତ ଆଉ ମିଳିଲାନି। ଘାଲି ହେଲୁ, ଖୋଜିଲୁ, ଆଉ ଶାବଳ ମିଳିଲାନି। ସେଠୁ ମୋତେ ଆମ ଗାଁ ଲୋକ ମାନିଗଲେ, ବାପା ତୋର କେଡ଼େ ବଳ, ଗୋବର ଗଦାରେ ଶାବଳ ପୁରେଇଲୁ ତ ଆଉ ମିଳିଲାନି କୁଆଡ଼େ। ସେଥିପାଇଁ ମୋର ବଳକୁ ହାର ମାନିଲା। ଏବେ ନରେନ୍ଦ୍ର ମୋଦି ମାଗି ଡାକିଛି, ମୋର ଇଲେକ୍ସନ ଶେଷ ହେଲା ଭିତରେ ତୁ ଆଇକି ମୋଠୁ ସାର୍ଟିଫିକେଟଟା ନେଇଯା ବୋଲି। ମୋତେ ଟାଇମ୍ ହଉନି ବୋଲିକି ମୁଁ ଯାଇପାରୁନି, ନାଟ ବନ୍ଦ ହେଲେ ଯିବି। ହଉ ଦେଖନ୍ତୁ ମୋର ଡାଇଲଗ କେମିତି। ଟିକେ ହରପଟ ନାୟକକୁ ମନେ ପକେଇବା, ନହେଲେ ଦୈତାରୀ ପଣ୍ଡା, ନହେଲେ ସଞ୍ଜୟ ଭଳ ଟିକେ ପ୍ରାର୍ଥନା କରିବା। ଦେଖ, ଦେଖନ୍ତୁ ସର୍ବେ ନାଜନ୍ୟ ମଣ୍ଡଳୀ, ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ପାଣ୍ଡୁ ତୁଟାକୁ। ପେଟେ ପାଣ୍ଡୁ ଖୁଆଇବି, ପେଟ ଫୁଲେଇକି ଛାଡ଼ିବି। କାରଣ ଆପଣମାନେ ମୋତେ ଜାଣିନାହାନ୍ତି, ମୁଁ ବାଘ ନୁହେଁ ସତ, କିନ୍ତୁ କୁକୁର ଠାରୁ ବି କମ। ମୁଁ ସର୍ପ ନୁହେଁ ସତ, କିନ୍ତୁ ତୋଳା ବିଛା ମନ୍ତ୍ର ହେଲେ ଜଣା ନାହିଁ। ହଉ ଦେଖନ୍ତୁ ଆଜ୍ଞା, ଏଇ ଶିବଧନୁ ଭଗ୍ନ କରି ହବନି। ଶଳା ମୋର ହଉ କି ନ ହଉ ତୁ ଆଗଠୁଣୁ ପାଞ୍ଚି ଦଉଛୁ, ହବନି। ନହେଲେ କୁରେ ଶୁଣିଯିବି ନଡ଼ିଆ ଧରିକି, ଆଜି ନହେଲେ କାଲିକି ହବ, ଯିବ କୁଆଡ଼େ? ଆଁ ଦେଖନ୍ତୁ ସର୍ବେ, ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋ ସାଙ୍ଗରେ ମୋ ଘରକୁ। ଆଉ ଯାଅ ଭାଇନା, ମୋ ଦୁଃଖରେ ତମେ ଦୁଃଖୀ ହେଲ, ମୁଁ ତ କିଛି କରିପାରିଲିନି। ମତେ କାନ୍ଦ ଲାଗୁଛି, ତମେ ହସୁଛ। ହଉ, ତମର ହେଲେ ପାଳି ଆଇବ। ଭାଇନା କେତେ ଓଜନ ବାପା ଜନକ ଆଜ୍ଞା, ତମର ଏଇଟା ମୋଟା, ଏତେ ଓଜନ, କୁନ୍ଥେଇ କୁନ୍ଥେଇକି ହଗି ପକେଇଲି ମୁଁ, ଆଉ ମୁଁ ଟେକି ପାରିବିନି। ସୀତା ନହେଲେ ନାହିଁ, ଆଉ ଭାଙ୍ଗି ପାରିବିନି। ଯିବି ସୀତା ନହେଲେ ଗୀତାଳି କୁଆଡ଼ୁ ହେଲେ ଖୋଜିବି ନା ଛାଡ଼ିବି। ହଉ, ମୁଁ ତ ପରାସ୍ତ ହେଲି। ପଣ୍ଡୁ ଶୁନି ପଡ଼ି ବହି ପଡ଼ିଆ। ଆଉ କିଏ ଯଦି ବିବାହ ହବ, ନହେଲେ ନାହିଁ ଭୋଜି ଭାତ ଖାଇକି ପଳେଇବା ଘରକୁ। ହେଲା ଏ ବାପା ରାମଚନ୍ଦ୍ର, ତୁ କଅଁଳିଆ ବାଳକଟା ରହିଛୁ, ତୋତେ କିଛି ଜଣା ନାହିଁ। ଏତେ ଏତେ ରଥି ମହାରଥୀ ସବୁ ପାହାଡ଼ୁ ହେଇକି ପଡ଼ିଲେନି, ସାମାନ୍ୟ ବାବାଜୀ କଥାରେ ଶୁଣି ପଡ଼ିକି ଭାଙ୍ଗିବାକୁ ଆ ନା ବାପା। ଏ ବାବାଜୀ ପାଖରେ କିସ ଅଛି? ଢାଲଟା ଅଛି ନହେଲେ ମାଲଟା ଅଛି। ତା କଥା ଶୁଣିକି ଭାଙ୍ଗିବାକୁ ପଳିଆ ନା, କୁନ୍ଥେଇକି ହଗି ପକେଇବୁ, ଟେକି ହଉନି ଜମାରୁ। ଶଳା 250 କେଜି ହବ ପରା। ହଉ, ଭାଙ୍ଗିବ ଭାଙ୍ଗିବୁ ବୋଲେ ଭାଙ୍ଗେ, ଆଉ ତୋର କୁଣ୍ଡିଆ ମୋର।